Welcome ସାଙ୍ଗମାନେ, ଆପଣଙ୍କୁ ICI technical Odia YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜିର ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି ଆପଣ ଘରେ ଗୋଟେ LED ବଲ୍ର RC driver କିପରି ତିଆରି କରିବେ, ସେଗୁଡ଼ାକ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିଦେବା। ତ ସାଙ୍ଗମାନେ ଦେଖନ୍ତୁ, LED bulb driver ତିଆରି କରିବା ପାଇଁ ଆପଣଙ୍କୁ ଏହିସବୁ ଜିନିଷ ଦରକାର। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଏଭଳି ଗୋଟେ ବ୍ଲାଙ୍କ PCB ଦରକାର। ଦେଖନ୍ତୁ, ୟା ଦେହରେ ଆମର କିଛି ବି କମ୍ପୋନେଣ୍ଟସ୍ ଲାଗିନି, ପୁରା ଖାଲି PCB। ଇଏ ଆପଣଙ୍କୁ ଇଲେକ୍ଟ୍ରୋନିକ୍ ଦୋକାନରେ 10 ଟଙ୍କାରୁ 15 ଟଙ୍କା ଭିତରେ ମିଳିଯିବ। ତାପରେ ଆପଣଙ୍କୁ ଏଇଭଳି ଗୋଟେ PF ଦରକାର। ଦେଖିପାରୁଥିବେ, ଏହାର ଭ୍ୟାଲୁ ହେଉଛି 105 J 450 volt. ଆପଣ ଚାହିଁଲେ 400 ଭୋଲ୍ଟ ବି ନେଇପାରିବେ, କିଛି ଅସୁବିଧା ନାହିଁ। ତାପରେ ଆପଣଙ୍କୁ ଏଇଭଳି ପୁରୁଣା LED ବଲ୍ର ଡ୍ରାଇଭର ଦରକାର। ତାପରେ ଆପଣଙ୍କୁ ଏଇଭଳି ଗୋଟେ କାପାସିଟର ଦରକାର। ଦେଖିପାରୁଥିବେ, ଏହାର ଭ୍ୟାଲୁ ହେଉଛି 100 ମାଇକ୍ରୋଫାରାଡ 100 ଭୋଲ୍ଟ। ଦେଖିପାରୁଥିବେ। ତାପରେ ଆପଣଙ୍କୁ ଏଇଭଳି ରେଜିଷ୍ଟର ଦରକାର। ଦେଖିପାରୁଥିବେ, ଦେଖନ୍ତୁ, ଏ ରେଜିଷ୍ଟରର ଭ୍ୟାଲୁ ହେଉଛି 470 କିଲୋ ଓମ୍ସ। ଆଉ ଗୋଟେ ରେଜିଷ୍ଟର ଭ୍ୟାଲୁ ହେଉଛି 100 କିଲୋ ଓମ୍ସ। 470 କିଲୋ ଓମ୍ସ ଆଉ 100 କିଲୋ ଓମ୍ସର ରେଜିଷ୍ଟର ଦରକାର। ବାସ୍ ଏତିକି, ଆଉ କିଛି ଦରକାର ନାହିଁ। ବର୍ତ୍ତମାନ ଚାଲନ୍ତୁ ଆପଣଙ୍କୁ ଦେଖେଇବି କେମିତି RC driver ତିଆରି କରିବେ। ଦେଖନ୍ତୁ ତ ସାଙ୍ଗମାନେ, ପ୍ରଥମେ ଆପଣଙ୍କୁ ଏ PCB ନେବାକୁ ପଡ଼ିବ, ବ୍ଲାଙ୍କ PCB। ତାକୁ ଏଭଳି କାଟିଦେବେ। ଦେଖନ୍ତୁ, ଆପଣଙ୍କ ବଲ୍ର ଯେଉଁ ପୁରୁଣା ଡ୍ରାଇଭର ଥିବ, ସେଇ ଡ୍ରାଇଭରର ଯେଉଁ ସାଇଜ୍ ସେଇ ଅନୁସାରେ କାଟିଦେବେ। ଦେଖନ୍ତୁ, ଏଇଭଳି ଭାବରେ। ଦେଖନ୍ତୁ, ଏଇଭଳି ଡିଜାଇନରେ ଆପଣ କାଟିଦେବେ, ଯାହାର ସାଇଜ୍ ପୁରୁଣା ଡ୍ରାଇଭରର ଥିବ ସେଇଭଳି। ଦେଖନ୍ତୁ, ତ ସାଙ୍ଗମାନେ ଦେଖନ୍ତୁ, ପୁରାପୁରି ବଲ୍ ଡ୍ରାଇଭର ଡିଜାଇନ କାଟିଦେଲି। ଦେଖନ୍ତୁ, ପୁରାପୁରି ୟାର ସାଇଜ୍ ସାଙ୍ଗରେ ମିଶିଯାଉଛି। LED bulb RC driver ତିଆରି କରିବା ପୂର୍ବରୁ ପ୍ରଥମେ ସ୍କ୍ରିନ୍ ଉପରେ ଦିଆଯାଇଥିବା ସର୍କିଟ୍ ଡାଇଗ୍ରାମକୁ ଦେଖିଦିଅନ୍ତୁ, ତାପରେ ଆପଣ ବୁଝିଯିବେ କେମିତି RC driver ତିଆରି ହେବ। ଦେଖନ୍ତୁ, ଏବେ ତ ଆପଣ ସର୍କିଟ୍ ଡାଇଗ୍ରାମକୁ ଦେଖିଗଲେ, ବର୍ତ୍ତମାନ କେମିତି ବନେଇବେ ଦେଖନ୍ତୁ। ପ୍ରଥମେ ଆପଣଙ୍କୁ ଏ PFକୁ ନେବାକୁ ପଡ଼ିବ। ଦେଖନ୍ତୁ, ଏ PFକୁ ୟାର ଭିତରେ ପୂରେଇବେ। ଦେଖନ୍ତୁ, ଏଇଭଳି ଭାବରେ। ଦେଖନ୍ତୁ, ଏ PFକୁ ପୂରେଇଲି। ତା ପୂର୍ବରୁ ଆଉ ଗୋଟେ କଥା କହିଦେଉଛି। ଦେଖନ୍ତୁ, ଏ PFରେ କିଛି ପ୍ଲସ୍ ମାଇନସ୍ ନଥାଏ, ୟାକୁ ଯେଉଁ ପଟିଆ ପୂରେଇଲେ ବି ଚଳିବ। ଦେଖନ୍ତୁ, PFକୁ ପୂରେଇଲି। ତାପରେ ଆପଣଙ୍କୁ ରେଜିଷ୍ଟରକୁ ନେବାକୁ ପଡ଼ିବ। ଦେଖନ୍ତୁ, 470 କିଲୋ ଓମ୍ସ ରେଜିଷ୍ଟର, ୟାକୁ ୟାର ସାଙ୍ଗରେ ପାରାଲାଲ କନେକ୍ସନ୍ କରିବେ। ଦେଖନ୍ତୁ, ରେଜିଷ୍ଟରକୁ ବି ପୂରେଇଲି। ବର୍ତ୍ତମାନ ପଛପଟେ ସୋଲ୍ଡିଂ ମାରିଦେଉଛି। ଦେଖନ୍ତୁ, ତ ସାଙ୍ଗମାନେ ଦେଖିପାରୁଥିବେ, ଯେଉଁଭଳି ଭାବରେ କହିଥିଲି ସେଇଭଳି ଭାବରେ କନେକ୍ସନ୍ କରିଦେଇଛି। ବର୍ତ୍ତମାନ ଆପଣ କ'ଣ କରିବେ କହିଦେଉଛି। ଦେଖନ୍ତୁ, ଆପଣ ଏ ଯେଉଁ ପୁରୁଣା ଡ୍ରାଇଭର ସର୍କିଟ୍ରୁ ଏ ଯେଉଁ ତଳେ ଲାଗିଥିବା ବ୍ରିଜ୍ ରେକ୍ଟିଫାୟାରକୁ କାଢ଼ିବାକୁ ପଡ଼ିବ। ଦେଖନ୍ତୁ, ଏଗୁଡ଼ାକ ଯେଉଁ ଏ ଚାରିଟା ପିନ୍ ବାଲା ଯେଉଁ କଳା ରଙ୍ଗର ଜିନିଷଟା, ଏଇଟା ହେଉଛି ବ୍ରିଜ୍ ରେକ୍ଟିଫାୟାର। କିମ୍ବା ଆପଣଙ୍କୁ ଏଇଭଳି ଚାରିଟା ଡାୟୋଡ଼ ସାହାଯ୍ୟରେ ବ୍ରିଜ୍ ରେକ୍ଟିଫାୟାର ବନେଇବାକୁ ପଡ଼ିବ। କିନ୍ତୁ ୟା ଦେହରେ ଯେହେତୁ ସେତିକି ଜାଗା ନାହିଁ ଚାରିଟା ଡାୟୋଡ଼ର, ତେଣୁକରି ଭଲ ହେବ ଏ ପୁରୁଣା ଡ୍ରାଇଭରରୁ ବ୍ରିଜ୍ ରେକ୍ଟିଫାୟାର କାଢ଼ିକି ଲଗାଇବା ପାଇଁ। ଦେଖନ୍ତୁ, ଦେଖିପାରୁଥିବେ, ଏ ବ୍ରିଜ୍ ରେକ୍ଟିଫାୟାରକୁ ଡ୍ରାଇଭରରୁ କାଢ଼ିଦେଲି। ବର୍ତ୍ତମାନ ଏ ବ୍ରିଜ୍ ରେକ୍ଟିଫାୟାରକୁ ୟା ଦେହରେ ଏଭଳି ଲଗେଇଦେବେ। କେମିତି ଲଗେଇବେ ଦେଖନ୍ତୁ, ଦେଖିପାରୁଥିବେ, ୟା ଦେହରେ ଏଇଭଳି ପ୍ଲସ୍ ମାଇନସ୍ ଲେଖା ହେଇଛି। ଦେଖନ୍ତୁ, ଏ ପ୍ଲସ୍ ମାଇନସ୍ ଲେଖା ହେଇଛି, ସେଇଟା ହେଉଛି DC ପଟଟା, ଆଉ ତା ଆର ପଟଟା ହେଉଛି AC ପଟଟା। ତେଣୁକରି ଏ ଯେଉଁ AC ପଟଟା ଅଛି, AC ପଟେ ଏସି ପଟଟାକୁ ଏଭଳି ତଳକୁ ରଖିବେ ଆଉ ଡିସି ପଟଟାକୁ ଉପରେ ରଖିବେ, ଏଇଭଳି ଲଗେଇବେ। ଦେଖନ୍ତୁ, ଲଗେଇ ଦେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଯେଉଁଭଳି ଭାବରେ କହିଥିଲି ସେଭଳି ଭାବରେ ରେକ୍ଟିଫାୟାରକୁ ଲଗେଇ ଦେଇଛି। ବର୍ତ୍ତମାନ ଆପଣ ଏଇ 100 କିଲୋ ଓମ୍ସର ରେଜିଷ୍ଟର ନେବେ, ଏ ରେଜିଷ୍ଟରକୁ ଏଇଠି ଲଗେଇଦେବେ। ଦେଖନ୍ତୁ, ଏ ଯେଉଁ ବ୍ରିଜ୍ ରେକ୍ଟିଫାୟାର ଯେଉଁ ଡିସି ସେକ୍ସନ୍ ଅଛି, ଯେଉଁ ପ୍ଲସ୍ ମାଇନସ୍ ଲେଖା ହେଇଛି, ତା ସାଙ୍ଗରେ ପାରାଲାଲି ଏ ରେଜିଷ୍ଟରକୁ ଲଗେଇଦେବେ 100 କିଲୋ ଓମ୍ସକୁ। ଦେଖନ୍ତୁ, ଏଇଭଳି ଭାବରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଲଗେଇଲି, ସରି, ଏଠି ଲାଗିବା କଥା, ଭୁଲ ଏଠି ଲଗେଇଲି। ଦେଖନ୍ତୁ, ଏବେ ମୁଁ ୟାରି ଭିତରେ ପୁରେଇଲି। ବର୍ତ୍ତମାନ ୟା ସାଙ୍ଗେ ଲଗେଇଦେବେ। ଦେଖନ୍ତୁ, ବର୍ତ୍ତମାନ ଦେଖିପାରୁଥିବେ ଯେଉଁଭଳି ଭାବରେ କହିଥିଲି ସେଇଭଳି ଭାବରେ ରେଜିଷ୍ଟରକୁ ଲଗେଇ ଦେଇଛି। ବର୍ତ୍ତମାନ ଏ କାପାସିଟରକୁ ନେବେ। ଦେଖନ୍ତୁ, ଏହାର ଭ୍ୟାଲୁ ହେଉଛି 100 ମାଇକ୍ରୋଫାରାଡ଼, 100 ଭୋଲ୍ଟ। ଏ କାପାସିଟରକୁ ଏଠି ଲଗେଇବେ। ଦେଖନ୍ତୁ, ଏ କାପାସିଟରକୁ ଲଗେଇଲା ବେଳେ ଗୋଟେ କଥା ମନେ ରଖିଥିବେ, ଏ ଯେଉଁ କାପାସିଟର ଏ ଯେଉଁ ଧଳା ପଟ ଭାଗଟା ଅଛି, ଦେଖିପାରୁଥିବେ ଧଳା ପଟ ଭାଗଟା, ତା ସହ ଏଠି ମାଇନସ୍ ଲେଖା ହେଇଛି। ଏହାର ଅର୍ଥ ଏ ପଟଟା ହେଉଛି ମାଇନସ୍, ଏ ସାମ୍ନା ପିନ୍ଟା ଏଇଟା ହେଉଛି ପ୍ଲସ୍। ତେଣୁକରି ଏ ଯେଉଁ କାପାସିଟର ଲଗେଇବେ, ଏ ଯେଉଁ ବ୍ରିଜ୍ ରେକ୍ଟିଫାୟାର ଯେଉଁ ପ୍ଲସ୍ ଲେଖା ହେଇଛି ତା ସହ କାପାସିଟରକୁ ପ୍ଲସ୍କୁ ଲଗେଇବେ, ବ୍ରିଜ୍ ରେକ୍ଟିଫାୟାର ମାଇନସ୍ ଯେଉଁ ଲେଖା ହେଇଛି ଏ ଧଳା ରଙ୍ଗ ପଟି ଭାଗଟା ଲଗେଇବେ ପାରାଲାଲ। ଦେଖନ୍ତୁ, ଲଗେଇ ଦେଉଛି। ବର୍ତ୍ତମାନ ଦେଖିପାରୁଥିବେ କାପାସିଟରକୁ ପୁରେଇ ଦେଲି। ବର୍ତ୍ତମାନ ଏହାପରେ ସୋଲ୍ଡିଂ ମାରିଦେଉଛି। ଦେଖନ୍ତୁ, ବର୍ତ୍ତମାନ ଦେଖିପାରୁଥିବେ ଯେଉଁଭଳି ଭାବରେ କହିଥିଲି ସେଭଳି ଭାବରେ କାପାସିଟରକୁ ବି ଲଗେଇ ଦେଇଛି। ବର୍ତ୍ତମାନ ଆପଣ ଏ ଯେଉଁ ପୁରୁଣା ଡ୍ରାଇଭର ଏ ଯେଉଁ ଏମ୍ଓବିକୁ କାଢ଼ିବାକୁ ପଡ଼ିବ। ଦେଖନ୍ତୁ, ଏ ଦେଖିପାରୁଥିବେ ଏ ଯେଉଁ ନେଳିଆ ରଙ୍ଗର ଜିନିଷଟା, ଏକୁ ଏମ୍ଓବି କହନ୍ତି, ଏଗୁଡ଼ାକ କାଢ଼ିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଦେଖିପାରୁଥିବେ ଏମ୍ଓବିକୁ ପୁରୁଣା ଡ୍ରାଇଭରରୁ କାଢ଼ିଦେଲି। ଏଇ ଏମ୍ଓବିକୁ ଏଇଥିରେ ଲଗେଇବେ। ଦେଖନ୍ତୁ, ଏଇ ଯେଉଁ ଏସି ସେକ୍ସନ୍ ଅଛି ଯେଉଁ ତାର ସାଙ୍ଗେ ପାରାଲାଲ ଲଗେଇବେ। ଦେଖନ୍ତୁ, ଏଇଭଳି। ଏଇ ଏମ୍ଓବିର କିଛି ପ୍ଲସ୍ ମାଇନସ୍ ନଥାଏ, ତେଣୁକରି ଯେମିତି ଲଗେଇଲେ ଚଳିବ, ଉଲ୍ଟା କିମ୍ବା ସିଧା ଯେମିତି ଲଗେଇଲେ ଚଳିବ। ଏ ପଛଟା ମୁଁ ସୋଲ୍ଡିଂ କରିଦେଉଛି। ଦେଖନ୍ତୁ, ଯେଉଁଭଳି ଭାବରେ କହିଥିଲି ଏମ୍ଓବିକୁ ଲଗେଇକି ସୋଲ୍ଡିଂ କରିଦେଇଛି। ବର୍ତ୍ତମାନ ଏ ପୁରୁଣା ଡ୍ରାଇଭର ସର୍କିଟ୍ର ଯେଉଁ ଫ୍ୟୁଜ୍ ରେଜିଷ୍ଟର ଥିବ ତାକୁ କାଢ଼ିକି ଲଗେଇଦେବେ। ଦେଖନ୍ତୁ, ଏଥିରେ ଦୁଇଟା ଫ୍ୟୁଜ୍ ରେଜିଷ୍ଟର ଅଛି। କିଛି କିଛି ଡ୍ରାଇଭର ସର୍କିଟ୍ରେ ଗୋଟାଏ ଫ୍ୟୁଜ୍ ରେଜିଷ୍ଟର ଥାଏ। ଯଦି ଆପଣ ଗୋଟେ ଥିବ ତାହେଲେ ଗୋଟେ ଆଣିକି ଲଗେଇବେ, ଯଦି ଦୁଇଟା ଥିବ ଦୁଇଟାକୁ ଆଣିକି ଲଗେଇବେ। ଦେଖନ୍ତୁ, ଦେଖିପାରୁଥିବେ ଦୁଇଟାକ ଫ୍ୟୁଜ୍ ରେଜିଷ୍ଟରକୁ ପୁରୁଣା ଡ୍ରାଇଭରରୁ କାଢ଼ିଦେଲି। ୟାକୁ ଏଇଭଳି ଲଗେଇଦେବେ ଯେଉଁଭଳି ଲାଗିଥିଲା ପୁରୁଣା ଡ୍ରାଇଭରରେ। ଦେଖିପାରୁଥିବେ ଫ୍ୟୁଜ୍ ରେଜିଷ୍ଟରକୁ ଲଗେଇଲି। ଏଠି ଆଉ ଗୋଟେ କାମ କରିବେ, ଏ ଯେଉଁ ବ୍ରିଜ୍ ରେକ୍ଟିଫାୟାର ଆଉ ଗୋଟେ ପିନ୍କୁ ୟା ସାଙ୍ଗରେ ଏଭଳି କନେକ୍ସନ୍ କରିଦେବେ। ଦେଖନ୍ତୁ, କନେକ୍ସନ୍ କରିଦେଉଛି। ବର୍ତ୍ତମାନ ଏ ଆମର ପୁରା କମ୍ପ୍ଲିଟ୍ ହେଇଗଲା, ଆରସି ଡ୍ରାଇଭର ତିଆରି ହେଇଗଲା। ବର୍ତ୍ତମାନ ତାକୁ ଟେଷ୍ଟ କରିବା। ଦେଖନ୍ତୁ, ଏ MCPCBକୁ ଲଗେଇ ଦେଉଛି। ଦେଖନ୍ତୁ, ଏବେ ତ ମୁଁ MCPCBକୁ ଲଗେଇଦେଲି। ବର୍ତ୍ତମାନ ଏଥିରେ ଲାଇନ୍ ଦେଇକି ଦେଖିବା କାମ କରୁଛି କି ନା ନାହିଁ। ଦେଖନ୍ତୁ, ଏହାର ଲାଇନ୍ ଏଇ ଦୁଇଟାରେ ଦିଆହେବ, ଏଇ ଦୁଇଟା ରେଜିଷ୍ଟରରେ ଅଛି ଏଇଠି। ଦେଖନ୍ତୁ, ଦେଖନ୍ତୁ, ଇଏ ହେଉଛି ଆମର ବୋର୍ଡ଼। ଏ ବୋର୍ଡ଼ରେ ମୁଁ ଲଗେଇକି ଦେଖାଇ ଦେଉଛି, ଦେଖନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ MCPCBଟି ଆମର ବହୁତ ଭଲ ଭାବରେ ଜଳୁଛି, ଦେଖିପାରୁଥିବେ। ଦେଖନ୍ତୁ, ଆଉ ଥରେ ଲଗେଇ ଦେଉଛି, ଦେଖିପାରୁଥିବେ ଇଏ ଆମର ବହୁତ ବଢ଼ିଆ ଭାବରେ ଜଳୁଛି MCPCBଟା, ଦେଖିପାରୁଥିବେ। ଏହାର ଅର୍ଥ ଏ RC driver ଆମର ବହୁତ ଭଲ ଭାବରେ କାମ କରୁଛି। ତେଣୁକରି ଆପଣ ଏଇଭଳି ଭାବରେ ଘରେ ଗୋଟେ RC driver ତିଆରି କରିପାରିବେ। ଯଦି ଆପଣଙ୍କର ଡ୍ରାଇଭର ସର୍କିଟ୍ ଖରାପ ହେଇଛି LED ବଲ୍ର, ତାହେଲେ ଆପଣ ଏମିତି ଡ୍ରାଇଭର ତିଆରି କରିକି LED ବଲ୍ରେ ଲଗେଇ ପାରିବେ। ଇଏ ଆମର ବହୁତ ଭଲ ଭାବରେ କାମ କରୁଛି, ଦେଖିପାରୁଥିବେ। ଆପଣଙ୍କୁ ବି ଭଲ ଭାବରେ କାମ କରିବ। ଯଦି ଆପଣଙ୍କର ବଲ୍ 9 ୱାଟ୍ ରହିବ, ତାହେଲେ ଏ ଡ୍ରାଇଭର ବଲ୍ ପାଇଁ। ତେଣୁକରି ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ବର୍ତ୍ତମାନ ଚାଲନ୍ତୁ ଭିଡ଼ିଓଟିକୁ ଏଠି ଶେଷ କରିଦେବା, କାରଣ ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ବା ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ଘଣ୍ଟି ବଟନ୍ ଦବାଇକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ।